ଚଣ୍ଡୀ ମନ୍ଦିର କାର୍ଯ୍ୟ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ ହେବ। ଏସ୍ସିବି କାର୍ଯ୍ୟ ଜଲ୍ଦି ଶେଷ କରିବା ପାଇଁ କରାଯାଇଛି ଆଲୋଚନା। ସିଡିଏ ଅଧୀନରେ ଚାଲୁଥିବା କାର୍ଯ୍ୟ ମଧ୍ୟ ଆଲୋଚନା କରାଯାଇଛି। ଚାଲୁ ରହିଥିବା ବିଭିନ୍ନ କାର୍ଯ୍ୟକୁ ଶେଷ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ଆଉ କିଛି ପ୍ରସଙ୍ଗ ରହିଯାଇଛି, ମୌସୁମୀ ପରେ ଆଗାମୀ ବୈଠକରେ ହେବ ଆଲୋଚନା। କଟକରେ ଚାଲୁଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ପରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ଏଥିସହିତ ଆଇନ ଶୃଙ୍ଖଳା ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି କେଭି ସିଂହଦେଓ। କୃଷି, କୃଷକ ସଶକ୍ତିକରଣ ବିଭାଗ, ମତ୍ସ୍ୟ ପ୍ରାଣୀ ସମ୍ପଦ, ମହିଳା ଓ ଶିଶୁ ବିକାଶ, ଅନୁସୂଚିତ ଜାତି ଓ ଜନଜାତି, ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ନିର୍ମାଣ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଶକ୍ତି, ଶିଳ୍ପ, ଖାଦ୍ୟ ଯୋଗାଣ, ଖାଉଟି ବିଭାଗ ସମେତ ମୋଟ 27ଟି ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର କାର୍ଯ୍ୟକାରିତା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ କଟକ ଜିଲ୍ଲାର ସମସ୍ତ ବିଧାୟକ, ଡିସିପି, ଜିଲ୍ଲାପାଳ, କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସମେତ ବିଭିନ୍ନ ଅଧିକାରୀ।
ପ୍ରତ୍ୟେକ ଜିଲ୍ଲାରେ ଯେହେତୁ ମହିଳା ସମାବେଶ ହେବ, ତ ଏଇଠି 8ରୁ 10 ହଜାର ଲୋକଙ୍କ ବ୍ୟବସ୍ଥା କରାଯାଉଛି।
ସାର୍, କେତୋଟି କାର୍ଯ୍ୟକ୍ରମ ରହିବ? ମହିଳା କାର୍ଯ୍ୟକ୍ରମ କ'ଣ ଉଦ୍ଦେଶ୍ୟ?
ନାଇଁ, ଆମ ତ ପ୍ରତିଦିନ ଅଲଗା ଅଲଗା କାର୍ଯ୍ୟକ୍ରମ କରାଯାଉଛି। ମହିଳା ସମାବେଶ କଟକରେ ମୁଖ୍ୟମନ୍ତ୍ରୀ ଆଟେଣ୍ଡ କରିବେ, ଆମେମାନେ ଆଟେଣ୍ଡ କରିବୁ। ତାପରେ 7 ଦିନ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଯେଉଁ ଏଇଟା ଆପଣଙ୍କର ପଲ୍ଲୀଶ୍ରୀ ମେଳା ଆଉ ସବୁ ଚାଲିବ, ସେଟା 7 ଦିନ ପର୍ଯ୍ୟନ୍ତ ଚାଲିବ।
ସାର୍, କେତେ କେତେ ତାରିଖ, କୋଉ କୋଉ ତାରିଖରେ ସାର୍?
13 ତାରିଖରେ ମହିଳା ସମାବେଶ ହେବ। 17 ତାରିଖରେ ଆପଣଙ୍କ ବଲାଙ୍ଗୀରରେ କୃଷି ସମାବେଶ ହେବ। 18 ତାରିଖରେ ଆପଣଙ୍କ ବାରିପଦାରେ ଆଦିବାସୀ ସମାବେଶ ଅଛି। 21 ତାରିଖରେ ଯୁବ ସମାବେଶ ହେବ ଆପଣଙ୍କର ବ୍ରହ୍ମପୁରରେ। ଏ ପ୍ରକାର କାର୍ଯ୍ୟକ୍ରମଟା ସବୁ।
ଉଦ୍ଦେଶ୍ୟ ସାର୍ କ'ଣ ସାର୍?
ଏକ ବର୍ଷ ପୂର୍ତ୍ତି, ତାକୁ ନେଇକରି ଆମେ ଯାହା କିଛି ସରକାର କାର୍ଯ୍ୟ କରିଛି, ସେ ସରକାରର ଉପଲବ୍ଧି ଆମେ ଲୋକଙ୍କୁ ଆମ ବାର୍ତ୍ତା ଦେବା ପାଇଁ କରୁଛୁ।
ସାର୍, ପ୍ରାଇମ୍ ମିନିଷ୍ଟରଙ୍କର ଗସ୍ତ ଓଡ଼ିଶା?
20 ତାରିଖରେ ବଡ଼ ଆକାରରେ, 20 ତାରିଖରେ ଭୁବନେଶ୍ୱରରେ ଯେଉଁ ସମାବେଶ ହେବ, ପ୍ରଧାନମନ୍ତ୍ରୀ ସେଥିରେ ଉପସ୍ଥିତ ହେବେ।
Thank you, thank you.
Thank you.
ଆଜି ଆପଣ ଜାଣୁଛନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଆମର ଡିଷ୍ଟ୍ରିକ୍ଟ ଇନଚାର୍ଜ ମିନିଷ୍ଟର ଅଛନ୍ତି, ତ ତାଙ୍କର ପ୍ରଥମ ରିଭ୍ୟୁ ଆଜି ଥିଲା। ସାର୍ ପୁରା ଲ ଆଣ୍ଡ ଅର୍ଡରକୁ ନେଇକି ଏଗ୍ରିକଲଚର, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ, ମେଜର ଯୋଉ ପ୍ରୋଜେକ୍ଟ ଆମର ଅଛି, ସିଏମସି, ସବୁ ଡିପାର୍ଟମେଣ୍ଟର ପୁଙ୍ଖାନୁପୁଙ୍ଖ ଭାବରେ ରିଭ୍ୟୁ କରିଛନ୍ତି। ତାଙ୍କ ସହିତ ଆମର ଚାରିଟା ଅନରେବଲ ଏମଏଲଏସ୍ ଥିଲେ, ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭସ୍ ବି ଥିଲେ, ସବୁ ଅଫିସର୍ସ ଥିଲେ। ସାର୍ ବେସିକାଲି ଫୋକସ୍ କରିଛନ୍ତି କି ଡେଭଲପମେଣ୍ଟାଲ ଆକ୍ଟିଭିଟି ଯୋଉ ଅଛି ଆମର, ସେଟା କେମିତି ଚାଲିଛି और ତା ଭିତରେ ଯଦି କିଛି ଲାକୁନା ଅଛି ତ କୋଉ କୋଉ ଲେଭେଲରେ ସେଟା ସର୍ଟ ଆଉଟ୍ ହେବା କଥା। ସୋ ଓଭରଅଲ୍ ଆମର ଡେଭଲପମେଣ୍ଟ ଆକ୍ଟିଭିଟିଜ ଠିକ ଚାଲିଛି ସବୁ। ଯୋଉଠି ଦୁଇ ତିନିଟା କଥା, କିଛି ଇସ୍ୟୁଜ ଅନରେବଲ ଏମଏଲଏସ୍ କରିଥିଲେ, ସେଟାକୁ ସାର୍ ଇମିଡିଏଟଲି ସେ ଅଫିସର୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲସ୍ ଆମକୁ କହିଛନ୍ତି କି ଗୋଟେ କଣ କଣ ଆମକୁ ହେଲ୍ପ ଦରକାର ଅଛି ସବୁ ପ୍ରୋଜେକ୍ଟକୁ ଏକ୍ସପେଡାଇଟ୍ କରିବା ପାଇଁ, ସେଟା ଗୋଟେ ଲିଷ୍ଟ ସାର୍ଙ୍କୁ ଦେଇଦେଲେ ସାର୍ ତାଙ୍କ ଲେଭେଲରେ ତାଙ୍କ ଅଫିସରୁ ସେଟା ଫଲୋ ଅପ୍ କରିବେ। ଆମ ପାଇଁ ବହୁତ ଭଲ ଗୋଟେ ରିଭ୍ୟୁ ମିଟିଂ ସପୋର୍ଟ ସାର୍ଙ୍କଠୁ ମିଳିଛି। और ସାର୍ କହିଛନ୍ତି କି ଆମର ନେକ୍ସଟ ଆସେମ୍ବଲି ସେସନ ସରିଲା ପରେ ପୁଣି ସାର୍ ଆସିକି ପୁଣି ଆଜି ଯୋଉ ଡାଇରେକ୍ସନ ଦେଇଥିଲେ ତାହାର କେମିତି ପ୍ରୋଗ୍ରେସ ହେଇଛି, ସେଟା ପୁଣି ଥରେ ଦେଖିବେ।